ଜୟ ଜଗନ୍ନାଥ। ତ ପିଲାମାନେ, ଆଜିର କ୍ଲାସ୍ରେ କି ଆମେ ଦେଖିବା ଯେ ପ୍ରାଣୀରେ କି କେମିତିକା ଜନନ ହେଉଛି। ଯେମିତିକି ଅଲରେଡ଼ି ତୁମେ ଦେଖିସାରିଥିବ ମୁଁ କ'ଣ ପଢ଼ିବାକୁ ଯାଉଛି, ଦଶମ ଶ୍ରେଣୀ ଜୀବବିଜ୍ଞାନ ଥମ୍ବନେଲ୍ଟା ବି ତୁମମାନେ ନିଶ୍ଚିତ ଭାବରେ ଦେଖିପାରିଥିବ। ତ ମୋର ଲାଷ୍ଟ କ୍ଲାସ୍ରେ କି ମୁଁ କ'ଣ ପଢ଼ିଥିଲି, ତୁମମାନଙ୍କୁ ଉଦ୍ଭିଦରେ କେମିତିକା ଜନନ ହେଉଛି ତା ବିଷୟରେ ଦେଖେଇଥିଲି। ଆଜି କ୍ଲାସ୍ରେ କି ଆମେ କ'ଣ କରିବା, ମେନଲି ଫୋକସ୍ କରିବା ଯେ ପ୍ରାଣୀରେ କି କେଉଁ କେଉଁ ପ୍ରକାରର କି ଜନନ ହେଉଛି ଆଉ କେମିତିକା ହେଉଛି ତା ବିଷୟରେ କି ଦେଖିବା। ଗୋଟେ କଥା ଦେଖ, ଯେହେତୁ ବହୁତ ପ୍ରକାରର ପ୍ରାଣୀ ଅଛନ୍ତି, ତ ତାଙ୍କର କ'ଣ ଜନନ ପ୍ରକ୍ରିୟା ମଧ୍ୟ ବହୁତ ପ୍ରକାରର ହେଇପାରେ। କିନ୍ତୁ ଆମେ ଜାଣିଛେ କ'ଣ ଟୋଟାଲ ହେଉଛି ଦୁଇ ପ୍ରକାରର ଜନନ ପ୍ରକ୍ରିୟା। ଗୋଟେ କ'ଣ ପିଲାମାନେ? ଅଲିଙ୍ଗୀ ଜନନ, ଆଉ ଗୋଟେ ହେଉଛି ଲିଙ୍ଗୀୟ ଜନନ। ବୁଝିଲେ? ଏଇ ଦୁଇଟା ପ୍ରକାରର ଆମେ ଜାଣିଛେ। କିନ୍ତୁ କିଛି କିଛି ଅଛନ୍ତି ପ୍ରାଣୀ ଅଛନ୍ତି ଯେଉଁମାନେ କି ଉଭୟ ଅଲିଙ୍ଗୀ ଆଉ ଲିଙ୍ଗୀୟ ଦୁଇଟା ପ୍ରକାରର ଜନନ କରୁଛନ୍ତି। ତ ସେଇ ପାଇଁ ମୁଁ କ'ଣ କରିଛି ପିଲାମାନେ, ପ୍ରାଣୀର ଯେଉଁ ଜନନଟା ତାକୁ ମୁଁ ତିନି ଭାଗରେ କି ବିଭକ୍ତ କରିକି ଲେଖିଛି। କେମିତି ଲେଖିଛି? କେବଳ ଅଲିଙ୍ଗୀ ଜନନ, କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ ଅଲିଙ୍ଗୀ ଜନନ କରନ୍ତି, କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କେବଳ ଲିଙ୍ଗୀୟ ଜନନ କରନ୍ତି। ତ କ'ଣ ହେଲା ପୁଣି? କେବଳ ଲିଙ୍ଗୀୟ ହେଲା। ତାପରେ କ'ଣ ହେଉଛି ପିଲାମାନେ, ମୁଁ କ'ଣ କହିଲି, କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଲିଙ୍ଗୀୟ ବି କରୁଛନ୍ତି, ଅଲିଙ୍ଗୀ ଜନନ ମାଧ୍ୟମରେ କି ତାଙ୍କର ବଂଶ ବିସ୍ତାର କରୁଛନ୍ତି। ସେମାନେ କ'ଣ ହେଲେ, କେଉଁଥିରେ ଆସିଲେ? ଉଭୟ ଅଲିଙ୍ଗୀ ଓ ଲିଙ୍ଗୀୟ ଜନନରେ କି ଆସୁଛନ୍ତି। ବୁଝିପାରୁଛ ଏପର୍ଯ୍ୟନ୍ତ? ଦେଖ, ଯେହେତୁ ବିଷୟଟା ହେଉଛି ବହୁତ ଇଣ୍ଟରେଷ୍ଟିଂ, ସେମିତିକା ବହୁତ ସିମ୍ପଲ୍ ବି ମନେ ରଖିବା ପାଇଁ ଆଉ ବହୁତ ଇମ୍ପୋର୍ଟାଣ୍ଟ ବି ତୁମ ପରୀକ୍ଷା ପାଇଁ, ବୁଝିଲ? ତ ସେ ପାଇଁ ୟାକୁ କ'ଣ କରିବ, ପୁରା ଫୁଲ୍ ଫୋକସ୍ ସାଥିରେ କି ଦେଖିବା ପାଇଁ ଚେଷ୍ଟା କରିବ ଭିଡ଼ିଓଟି, ଆଉ ବହି ବି ପଢ଼ିବା ପାଇଁ ଚେଷ୍ଟା କରିବ। ତ ୟା ମଝିରେ ବି ମୁଁ କେତେବେଳେ କେତେବେଳେ ତୁମମାନଙ୍କୁ କହିବି ତୁମେ କେମିତିକା ମନେ ରଖିପାରିବ। ବୁଝି ହେଉଛି ନା ନାହିଁ? ଦେଖ, ଯେହେତୁ ଆମେ ଜାଣିଲେ ଯେ ପ୍ରାଣୀରେ ଜନନ ହେଉଛି ଟୋଟାଲ ତିନି ପ୍ରକାରର ହେଉଛି ପିଲାମାନେ, କେବଳ ଅଲିଙ୍ଗୀ, କେବଳ ଲିଙ୍ଗୀୟ, ଆଉ ହେଉଛି ଉଭୟ ଲିଙ୍ଗୀୟ ଓ ଅଲିଙ୍ଗୀ। ତ ଯେହେତୁ ପ୍ରଥମ କଥାଟା ଆମର କ'ଣ ଅଛି ପିଲାମାନେ, କେବଳ ଅଲିଙ୍ଗୀ, ତ ଆମେ ଆସିଲେ କେଉଁଠିକି? ଅଲିଙ୍ଗୀ ଜନନ ପାଖକୁ ଆସିଲେ। ତ ଅଲିଙ୍ଗୀ ଜନନ ପୁଣି କ'ଣ ହେଉଛି ପିଲାମାନେ, ଦୁଇ ପ୍ରକାରର କି ହେଉଛି। ଯେମିତି ଏଇଠି ଲେଖିଛି ମୁଁ, କ'ଣ ଲେଖିଛି ପିଲାମାନେ? ବିଭାଜନ ଓ କୋରକୋଦଗମ। ବୁଝିଲା? କୋରକୋଦଗମ ଯେଉଁ ଅଛି ପିଲାମାନେ ତା ବିଷୟରେ ବି ଦେଖିବା, ବିଭାଜନ ଯେଉଁ ଅଛି ତା ବିଷୟରେ ବି ଦେଖିବା। ତ ମେନ୍ କଥା ହେଉଛି ଆମର ଅଲିଙ୍ଗୀ ମାନେ ମଧ୍ୟରେ କି କିଏ କିଏ ଆସିଲେ ତାହେଲେ? ଗୋଟେ ହେଉଛି ବିଭାଜନ, ଆଉ ଗୋଟେ ହେଉଛି କୋରକୋଦଗମ। ତ ପ୍ରଥମେ କିଏ ଆସିଲା? ବିଭାଜନ ଆସିଲା। ତ ଆମେ ଏବେ କ'ଣ କରିବା, ବିଭାଜନ ବିଷୟରେ କି ଦେଖିବା। ବୁଝି ହେଉଛି? ତ ଦେଖ, ଆକୁ ଏମିତିକା ସର୍ଟରେ ବି ତୁମମାନେ ଚାହିଁଲେ ନୋଟ୍ରେ ଲେଖି ନେଇପାରିବ, ଯାହାଫଳରେ କି ତୁମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି ପଢ଼ିବା ପାଇଁ। କାହିଁକିନା ଗୋଟେ ଗୋଟେ ପଢ଼ିକି ମନେ ରଖିବା ଅପେକ୍ଷା ଏମିତି ଯଦି ତୁମେ ମାନେ ମନେ ରଖିପାରିବ, ତ ତାକୁ ଏଲାବୋରେଟ୍ କରିକି ଲେଖିପାରିବ ତୁମେ ପରୀକ୍ଷାରେ ଆରାମସେ। ଦେଖ ତ ପିଲାମାନେ, ଯେହେତୁ ଅଲିଙ୍ଗୀ ଜନନ ଦେଇକି ପ୍ରଥମ କଥାଟା ଆସିଲା କିଏ? ବିଭାଜନ। ଦ୍ୱିତୀୟଟା କୋରକୋଦଗମ, ତା ବିଷୟରେ ଆମେ ଦେଖିବା। ତ ବିଭାଜନ ପୁଣି କ'ଣ ହେଇଛି ପିଲାମାନେ? ଦୁଇ ଭାଗରେ କି ବିଭକ୍ତ। ବିଭାଜନ କେମିତି ହେଉଛି ଦୁଇ ଭାଗରେ? ଯେ ଗୋଟିଏ କୋଷରୁ ଦୁଇଟା କୋଷ ବନେଇଲେ ତାକୁ ଦୁଇ ବିଭାଜନ କୁହାଲା। ଗୋଟେ କୋଷରୁ କି ବହୁତ ଗୁଡ଼ାଏ ଯଦି କୋଷ ତିଆରି ହେଲା, ସେଟା କ'ଣ କୁହାଲା ପିଲାମାନେ? ବହୁ ବିଭାଜନ। ତ ବୁଝିପାରୁଛ? ତ କ'ଣ ହେଲା ତାହେଲେ? ବିଭାଜନ ହେଉଛି ଦୁଇ ପ୍ରକାରର ରହିଲା। କ'ଣ କ'ଣ ରହିଲା? ଦ୍ୱି ବିଭାଜନ, ଆଉ ଗୋଟେ ହେଉଛି ବହୁ ବିଭାଜନ। ସେ ବିଷୟରେ ଆମେ ଡିଟେଲ୍ସରେ ଦେଖିବା। ଏବେ ହୁଏତ ଟିକେ ବୋରିଂ ଲାଗୁଛି, ଯେତେବେଳେ ଧୀରେ ଧୀରେ ପଢ଼ିବା ନା, ତ ତୁମମାନଙ୍କୁ ଭଲ ଲାଗିବ। ତ କ'ଣ ହେଲା ପିଲାମାନେ? ତାହେଲେ ଆମେ ଜାଣିଲେ ବିଭାଜନ ହେଉଛି ଦୁଇ ପ୍ରକାରର, ଦ୍ୱି ବିଭାଜନ, ବହୁ ବିଭାଜନ। ଏବେ ଆମେ ଦେଖିବା ହେଉଛି ଦୁଇ ବିଭାଜନ ବିଷୟରେ। ଦେଖ, ଆଉ ଥରେ ତୁମମାନଙ୍କୁ କହିଦେଉଛି, ପ୍ରାଣୀର କି ଜନନ ତିନି ପ୍ରକାରର, କେବଳ ଲିଙ୍ଗୀୟ, କେବଳ ଅଲିଙ୍ଗୀ, ଉଭୟ ଲିଙ୍ଗୀୟ ଓ ଅଲିଙ୍ଗୀ ଜନନ। କ୍ଲିୟର? ତାପରେ ପିଲାମାନେ, କେବଳ ଅଲିଙ୍ଗୀ ଜନନ ଯୋଉଟା ରହୁଛି, ସେମାନେ କ'ଣ କରୁଛନ୍ତି ପିଲାମାନେ? ବିଭାଜନ ଓ କୋରକୋଦଗମ ମାଧ୍ୟମରେ କି କରୁଛନ୍ତି। ତ ପ୍ରଥମେ ଆମେ କେଉଁଥିରେ ଆସିଲେ? ବିଭାଜନ ପାଖକୁ ଆସିଲେ। ତ ବିଭାଜନ ଯୋଉ ରହିଲା ପିଲାମାନେ, ସିଏ ପୁଣି ଦୁଇ ଭାଗରେ କି ବିଭକ୍ତ ହେଲା। କେଉଁଥିରେ? ଦୁଇ ବିଭାଜନ, ବହୁ ବିଭାଜନ। ଆମେ ଆସିକି ପହଞ୍ଚିଛେ କେଉଁଠି? ଦୁଇ ବିଭାଜନ ପାଖରେ। ତ ଦୁଇ ବିଭାଜନ ପାଖକୁ ଆମେ ଏତେ ଗୁଡ଼େ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ଦେଖିବା ପିଲାମାନେ କ'ଣ ଯେ କେମିତିକା ହେଉଛି, ଚିତ୍ର ମାଧ୍ୟମରେ ଦେଖିଦେବା। ତାପରେ କ'ଣ କରିବା ପିଲାମାନେ? ଆମେ ଧୀରେ ଧୀରେ ପଢ଼ି ପଢ଼ି ଦେଖିବା ଯେ କେଉଁ କେଉଁ ଜୀବ ହେଉଛି ଦୁଇ ବିଭାଜନ କରୁଛନ୍ତି ଆଉ କେଉଁ ପ୍ରକାରର କରୁଛନ୍ତି। କ୍ଲିୟର? ଦେଖ, ପ୍ରଥମେ ଆମେ ଚିତ୍ର ଉପରକୁ ଆସିବା। ଏଇଟା ହେଉଛି ତୁମମାନଙ୍କ ପାଖରେ ଗୋଟେ ଚିତ୍ର ରହିଲା ପିଲାମାନେ। ଇଏ ହେଉଛି ଗୋଟେ ଏମିବା। ଏମିବା କୋଷରେ କି ଦେଖାହେଇଛି କେମିତିକା ହେଉଛି ଦୁଇ ବିଭାଜନ ହେଉଛି। ତ ପିଲାମାନେ, ଇଏ କିଏ? ମାତୃ ଏମିବା। ଯେଉଁ ମାନେ ମାତୃ କୋଷ ଯେଉଁ ରହିଲା ପିଲାମାନେ, ସିଏ ହେଉଛି ଏଇଟା ହେଇଗଲା ହେଉଛି ମାତୃ ଏମିବା। ତ ପିଲାମାନେ, ଯେଉଁ ମାତୃ ଏମିବା ରହିଲା, ତ ଏଇଟା ତା ଚିତ୍ର ଏମିତିକା, ତାର କୌଣସି ସେମିତିକା ନିର୍ଦ୍ଦିଷ୍ଟ ଆକାର ନାହିଁ, ବୁଝିଲା? ତ ତାର କ'ଣ ଅଛି ପିଲାମାନେ? କୂଟପାଦ ରହିଲା ଏମିତିକା, ପୁଣି କ'ଣ ହେଲା? ନ୍ୟଷ୍ଟି ରହିଲା। ଦୁଇଟା ଜିନିଷ ତ ଦରକାର, ବୁଝିଲା? ବିଭାଜନ ପାଇଁ। କୋଷ ବିଭାଜନ ବିଷୟରେ ତୁମକୁ ଅଲରେଡ଼ି ମୁଁ ପଢ଼ାଇ ସାରିଛି। ତ କ'ଣ ଦରକାର ପିଲାମାନେ? ନ୍ୟଷ୍ଟିର ବିଭାଜନ ହବ, କୋଷ ଜୀବକର ବିଭାଜନ ହୁଏ ନର୍ମାଲି, ବୁଝିଲା? ତ ସେଇ ହିସାବରେ କି ଆମେ ଦେଖିଲେ କ'ଣ, ଏମିବାରେ କି ଏମିତିକା କଥା ହେଇଛି, ତାର ଏମିତିଆ କୂଟପାଦ ସବୁ ରହିଛି, ତା ସହିତ ହେଉଛି ନ୍ୟଷ୍ଟି ରହିଛି। ତ ପିଲାମାନେ, ପ୍ରଥମେ କ'ଣ ହବ? ସମବିଭାଜନ ହବ। ଇଏ ଯେଉଁ ପ୍ରପର ଯେଉଁ ଯେତେ ଗୁଡ଼େ ପ୍ରୋସେସ୍ ଦେଖୁଛ, ଓଟା କ'ଣ? ସମବିଭାଜନ। ତ ସମବିଭାଜନ ଲାଗି କ'ଣ ହେଲା ପିଲାମାନେ? କ୍ରୋମାଟିନ୍ ଜାଲିକା ଯାହା ଯାହା ବି ତୁମେମାନେ ଦେଖିଥିବ, ବୁଝିଲା? ଯେଉଁ ଜନନର କି ଭିଡ଼ିଓ ଅଲରେଡ଼ି ମୋର ଅପଲୋଡ଼ ହେଇଛି, ତା ବିଷୟରେ ତୁମମାନେ ଦେଖିନେବ ନିଶ୍ଚିତ ଭାବରେ। କ୍ରୋମାଟିନ୍ ଜାଲିକା ଦୁଇ ଭାଗରେ କି ବିଭକ୍ତ ହେଇକି କେମିତି ମେରୁ ଆଡ଼କୁ ଯାଉଛନ୍ତି, କ'ଣ ହେଉଛି, ବୁଝିଲା? ତ ଯାଇକି କ'ଣ ହେଉଛି ପିଲାମାନେ? ଧୀରେ ଧୀରେ ହେଉଛି ନ୍ୟଷ୍ଟିର ବିଭାଜନ ପ୍ରଥମେ ହେବ, ତାପରେ ହେଉଛି କୋଷ ଜୀବକର ବିଭାଜନ ହେବ। ତ ଧୀରେ ଧୀରେ କ'ଣ ହେଲା ପିଲାମାନେ? ନ୍ୟଷ୍ଟିର ବିଭାଜନ ହେଇଗଲା, ତାପରେ କୋଷ ଜୀବକ ଆସିଲା, ପୁଣି କୋଷ ଜୀବକର କି ବିଭାଜନ ହେଇଯାଉଛି। ଯାହାଫଳରେ କ'ଣ ହେଲା ପିଲାମାନେ? ଗୋଟିଏ ମାତୃ ଏମିବାରୁ କି ତମର ଦୁଇଟା, ଇଏ ଗୋଟେ, ଇଏ ଗୋଟେ, ଦୁଇଟା ଅପତ୍ୟ ଏମିବା ସୃଷ୍ଟି ହେଇପାରୁଛି। ବୁଝିଲା? ଯେହେତୁ ଗୋଟେ ମାତୃ ଏମିବାରୁ କି ଦୁଇଟା ଅପତ୍ୟ ଏମିବା ସୃଷ୍ଟି ହେଇପାରିଲେ, ତ ଆକୁ କ'ଣ କୁହାହେଲା ପିଲାମାନେ? ଦୁଇ ବିଭାଜନ। କାହିଁକି? ଗୋଟେରୁ କି ଦୁଇଟା ସୃଷ୍ଟି ହେଲା। କ'ଣ ବିଭାଜନ ହେଉଛି ଏଠି? ସମ ବିଭାଜନ ହେଉଛି। କ୍ଲିୟର ହେଇପାରିଲ? ଏବେ ଆମେ ଦେଖିବା କ'ଣ ଡେଫିନେସନଟା। ଦେଖ, ଦୁଇ ବିଭାଜନ କ'ଣ ଅଛି ପିଲାମାନେ? ମାତୃଜୀବ ଠାରୁ ଦୁଇଟି ଅପତ୍ୟ ସୃଷ୍ଟି ହୁଅନ୍ତି। ସେଇ କଥା ଆମେ ଅଲରେଡ଼ି ଦେଖିଛେ, ଗୋଟିଏ ମାତୃ କୋଷରୁ ଦୁଇଟା ଅପତ୍ୟ କୋଷ ସୃଷ୍ଟି ହେଲା। ତ ଦେଖ ପିଲାମାନେ, କିଏ କିଏ କରୁଛନ୍ତି? ଏକ୍ଜାମ୍ପଲ, ଏମିବା କରୁଛି, ପାରାମେସିୟମ କରୁଛି, ୟୁଗ୍ଲିନା କରୁଛି। ବୁଝିଲା? ତ କ'ଣ ହେଲା ତାହେଲେ? ଆମେ ଜାଣିଲେ ଏମିବା ବି ମଧ୍ୟ କରୁଛି ଦ୍ୱିବିଭାଜନ, ପାରାମେସିୟମ ବି କରୁଛି ଦୁଇ ବିଭାଜନ, ଆଉ ଗୋଟେ ହେଉଛି ୟୁଗ୍ଲିନା, ସିଏ ବି କରୁଛି ହେଉଛି ଦୁଇ ବିଭାଜନ। କ୍ଲିୟର? ଦେଖ, ଚିତ୍ର ତ ଅଲରେଡ଼ି ତୁମେ ବୁଝି ସାରିଛ। ତ ଏବେ ଆମେ ଦେଖିବା ପିଲାମାନେ, ଏମିବାରେ କି କେମିତିକା ଦୁଇ ବିଭାଜନ ହେଉଛି ସେ ବିଷୟରେ କି ଦେଖିବା। ତ ଏମିବାର ଦ୍ୱି ବିଭାଜନ ଯଦି ପରୀକ୍ଷାରେ ପଡ଼ିଲା, ତୁମେ କ'ଣ କରିବ ପିଲାମାନେ? ପ୍ରଥମେ ଚିତ୍ର କାଟିବ, ବୁଝିଲା? ତାପରେ ହେଉଛି ତା ବିଷୟରେ କି ଲେଖିବ, ନହେଲେ କିଛି ଲେଖିକି ତା ମଝିରେ ବି ଚିତ୍ର କଟେଇ ପାରିବ। ବୁଝିପାରୁଛ ନା ନାଇଁ? ଦେଖ, ପ୍ରଥମେ କ'ଣ ହେଲା ପିଲାମାନେ? ମଧୁର ଜଳରେ ରହେ। ତ ଏମିବା ବିଷୟରେ କି ପ୍ରଥମେ ଲେଖିବା ପାଇଁ ପଡ଼ିବ କ'ଣ ପିଲାମାନେ? ଏମିବା ହେଉଛି ମଧୁର ଜଳରେ କି ରହେ। ବୁଝିଲା? ତାପରେ କ'ଣ ହେଲା ପିଲାମାନେ? ମଧୁର ଜଳରେ କି ରହିଲା, ରହୁ ରହୁ ଅନୁକୂଳ ପରିସ୍ଥିତି ଯେତେବେଳେ ଆସିବ, ତାକୁ ଉପଯୁକ୍ତ ତାପମାତ୍ରା ମିଳିବ, ବୁଝିଲ, ଉପଯୁକ୍ତ ତାକୁ ଖାଦ୍ୟ ପଦାର୍ଥ ମିଳିବ, ତ କ'ଣ ହବ ପିଲାମାନେ? ସେ ତାର ଶରୀର ବୃଦ୍ଧି କରାଇବ। ଶରୀର ବୃଦ୍ଧି ହେଇକି କ'ଣ ହବ ପିଲାମାନେ? ଯେତେବେଳେ ସବୁଠାରୁ ବଡ଼ ହେଇଯିବ, ତାଠାରୁ ବଡ଼ ହେଇପାରିବନି, ସେତେବେଳେ କ'ଣ ହବ? ବିଭାଜନ ହେଇଯିବ। ବୁଝିପାରୁଛ? ସେଇ କଥା ଲେଖା ହେଇଛି ପିଲାମାନେ। ଅନୁକୂଳ ପରିସ୍ଥିତି ଆସିଗଲା, କ'ଣ ହବ? ଶରୀର ବୃଦ୍ଧି ହେବ। ଶରୀର ବୃଦ୍ଧି ହଉ ହଉ କ'ଣ ହବ ପିଲାମାନେ? ସର୍ବବୃହତ ଯେତେ ବଡ଼ ହେଇଗଲା ସିଏ, ସେତେବେଳେ କ'ଣ ହବ ପିଲାମାନେ? ଧୀରେ ଧୀରେ କୂଟପାଦ ଗୁଡ଼ିକ ପ୍ରତ୍ୟାହାର ହେଇଯିବ। ବୁଝିଲା? କୂଟପାଦ ଯେଉଁ ଅଛି ତାଗୁଡ଼ା ପ୍ରତ୍ୟାହାର ହେଇକି କ'ଣ ହବ? ଗୋଲାକାର ପାଖାପାଖି ଆସିଯିବେ, ପାଖାପାଖି ଗୋଲାକାର ଆକାରରେ କି ପଳେଇ ଆସିଲେ। ତାପରେ କ'ଣ ହବ ପିଲାମାନେ? ଯେତେବେଳେ ସେମାନେ ତାଙ୍କର ସର୍ବାଧିକ ମାନେ ସବୁଠାରୁ ବଡ଼ ହେଇଯାଇଛନ୍ତି, ତ ତାଙ୍କୁ ଖାଦ୍ୟ ଆଉ ଆବଶ୍ୟକ ପଡ଼ିବ ନାହିଁ। ତେଣୁ କ'ଣ କରିବେ ସେମାନେ? ଆଉ ଖାଦ୍ୟ ଗ୍ରହଣ କରିବେ ନାହିଁ। ବୁଝିଲା? ଖାଦ୍ୟ ଗ୍ରହଣ ବନ୍ଦ କରିଦେଲେ। ତାପରେ କ'ଣ ହବ ପିଲାମାନେ? କୋଷ ବିଭାଜନ ହବ। ଯେହେତୁ ଶରୀରଟା ସବୁଠାରୁ ବଡ଼ ହେଇଯାଇଛି, ସେ ହେଉଛି କ'ଣ ହେଇଛି ପିଲାମାନେ? ଏବେ କୋଷ ବିଭାଜନ ପାଇଁ ତୟାର ହେଇକି ଅଛି। ତ କ'ଣ ହବ ତାହେଲେ? କୋଷ ବିଭାଜନ ହବ। କେଉଁ ପ୍ରକାର ବିଭାଜନ? ମୁଁ କହିଲି ସମ ବିଭାଜନ, ଅଲରେଡ଼ି ତୁମମାନଙ୍କୁ କହିସାରିଛି। ତ ସେଇଠି କ'ଣ ହେଲା ପିଲାମାନେ? ସମ ବିଭାଜନ ହେଲା। ସମ ବିଭାଜନ ହଉ ହଉ କ'ଣ ହବ? ଗୋଟିଏ ମାତୃ କୋଷରୁ କି ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେବେ। ବୁଝିଲା? ତାପରେ କ'ଣ ହବ ପିଲାମାନେ? ଯେଉଁ ଅପତ୍ୟ କୋଷ ଦୁଇଟା ଆସିଲେ, ସେମାନଙ୍କର ପୁଣି କ'ଣ ହବ? କୋଟପାଦ ହବ, ଯାହାଫଳରେ ସେମାନେ ଚଳପ୍ରଚଳ କରିବେ। ବୁଝିଲା? ତ କୋଟପାଦ ଆସିଲା ପିଲାମାନେ, ତାପରେ ସ୍ୱାଧୀନ ଭାବରେ ସ୍ୱାଭାବିକ ଜୀବନଯାପନ ସେମାନେ କଲେ। ତାପରେ ପିଲାମାନେ, ତୁମମାନଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ଟୋଟାଲ ପ୍ରୋସେସଟା କେତେ ସମୟ ଲାଗୁଛି ତାଙ୍କୁ? 30 ମିନିଟ୍ ମାତ୍ର ଲାଗୁଛି। କ୍ଲିୟର? ତ 30 ମିନିଟ୍ ମଧ୍ୟରେ କି ସେମାନେ ପୁରା କମ୍ପ୍ଲିଟ୍ ପ୍ରୋସେସଟାକୁ କ୍ଲିୟର କରିପାରୁଛନ୍ତି। ତ ଆଉ ଗୋଟେ କଥା ଅଛି ପିଲାମାନେ, ତୁମମାନଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ସମ ବିଭାଜନ ମାଧ୍ୟମରେ ଏମିବାର କି ଯେଉଁ କୋଷ ବିଭାଜନ ହେଉଛି, ଯାହା ଫଳରେ କି କ'ଣ ହେଇଛି ପିଲାମାନେ? ଏମିବା ତା ଜୀବନ ଯାକ କେବେ ସେ ମରେନି, ସେ ହେଉଛି ଅମର। ବୁଝିପାରୁଛ? ସେ ହେଉଛି ଇମୋର୍ଟାଲ। କାହିଁକି ପିଲାମାନେ? କାହିଁକି ନା ଏମିବାକୁ ଯାହା କରୁଛ କରିଦିଅ ତୁମେ, ତାକୁ ଭାଙ୍ଗିକି ଚୁନା ଚୁନା କରିଦିଅ, ଯାହା କରୁଛ କର, ସେ ହେଉଛି ପୁଣି ନୂତନ ଏମିବାରେ କି ପରିଣତ ହେଇଯିବ। ସେଥିପାଇଁ ତାକୁ କ'ଣ କୁହାଯାଏ ପିଲାମାନେ? ସେ ହେଉଛି ଅମର, ସେ କେବେ ମରିବ ନାହିଁ। ବୁଝିପାରୁଛ? ତ ଯେମିତିକା କି ମୁଁ ତୁମମାନଙ୍କୁ କ'ଣ କହିଲି ପିଲାମାନେ, ଦୁଇ ବିଭାଜନ ହେଉଛି ଏମିବାରେ ଦୁଇ ବିଭାଜନ ହେଉଛି, ଏଟା କ'ଣ ବହୁତ ସିମ୍ପଲ, ବହୁତ ସରଳ ପ୍ରକ୍ରିୟା। ତଥାପି କ'ଣ ହେଉଛି? ଏମିବା କେବେ ବୁଢ଼ା ହଉନାହିଁ ବା ତାର କେବେ ବୃଦ୍ଧାବସ୍ଥା ଆସୁନାହିଁ। ବୁଝିଲା? ତ ତାର କ'ଣ ହେଉଛି ପିଲାମାନେ? କେବେ ବୃଦ୍ଧାବସ୍ଥା ଆସୁନାହିଁ। ତ ଏହାର ଅର୍ଥ କ'ଣ ହେଉଛି ପିଲାମାନେ? ଏମିବାର କେବେ ପ୍ରାକୃତିକ ମୃତ୍ୟୁ ନାହିଁ। ବୁଝିପାରୁଛ? ତ ଆମେ ଜାଣିପାରିଲେ କ'ଣ? ଏମିବାର ହେଉଛି କେବେ ପ୍ରାକୃତିକ ମୃତ୍ୟୁ ନାହିଁ, ତାକୁ ପ୍ରାକୃତିକ ଭାବରେ ସେ କେବେ ମରିବ ନାହିଁ। ଏଥିପାଇଁ ଏହାକୁ କ'ଣ କୁହାଯାଏ? ଅମର ବୋଲି କୁହାଯାଏ ବା ଇମୋର୍ଟାଲ ବୋଲି କୁହାଯାଏ। କ୍ଲିୟର ହେଇପାରିଲା? ତାପର କଥା ପିଲାମାନେ, ଏମିବା କଥା ତମେ ବୁଝିଲେ। ତାପରେ ଆଉ କିଏ କିଏ କରୁଥିଲେ ଦୁଇ ବିଭାଜନ? ପାରାମେସିୟମ କରୁଥିଲା, ତାପରେ ହେଉଛି ୟୁଗ୍ଲିନା କରୁଥିଲା। ତ ପାରାମେସିୟମ ବିଷୟରେ ଯଦି ଆମେ ଜାଣିବା ପିଲାମାନେ, କ'ଣ ହେଇଛି ସେଥିରେ? ତାର ହେଉଛି ଦେଖ, ନର୍ମାଲି କୋଷ ବିଭାଜନ ଯେଉଁ ହେଉଛି ତାର ଅନୁପ୍ରସ୍ଥ ପୃଷ୍ଠରେ କି ହେଉଛି। ବୁଝିଲା? ଅନୁପ୍ରସ୍ଥ ପୃଷ୍ଠରେ କି ହେଉଥିବାରୁ ତାକୁ କ'ଣ କୁହନ୍ତି ପିଲାମାନେ? ଅନୁପ୍ରସ୍ଥ ଦ୍ୱିବିଭାଜନ ବୋଲି କୁହାହେଉଛି। ବୁଝିଲା? ତ ତୁମେ ଜାଣିଥିବ ପିଲାମାନେ, ପ୍ରସ୍ଥ ହେଇଗଲା, ଲମ୍ବ ହେଇଗଲା। ବୁଝିପାରୁଛ? ଯେମିତି ଆଗେ ଗୋଟେ ଜିନିଷ ଦେଖ, ଏଇଟା କ'ଣ ହେଉଛି ପିଲାମାନେ? ଧରାଯାଉ ଏଇଟା ଗୋଟେ ଲାଇନଟା ରହିଲା। ବୁଝିଲା? ଏଥିରେ କ'ଣ ହେଉଛି? ତାର ପ୍ରସ୍ଥ ଭାବରେ ମାନେ ଧରାଯାଉ ଏଇଟା ରହିଲା। ତ ଅନୁପ୍ରସ୍ଥ ମାନେ କ'ଣ ପିଲାମାନେ? ତା ପ୍ରସ୍ଥ ଭାବରେ କି ତାକୁ ବିଭାଜିତ ହେଉଛି। ଇଏ ଗୋଟେ ହେଇଯିବ, ଇଏ ଗୋଟେ ହେଇଯିବ। ସେଥିପାଇଁ ତାକୁ କ'ଣ କୁହାଗଲା ପିଲାମାନେ? ଅନୁପ୍ରସ୍ଥ ଦ୍ୱିବିଭାଜନ। କିନ୍ତୁ ଯେତେବେଳେ ୟୁଗ୍ଲିନା କଥା କୁହାହବ ପିଲାମାନେ, ସେ କ'ଣ ହେଉଛି? ଅନୁଲମ୍ବ ଭାବରେ କି ବିଭାଜନ ହେଉଛି। ଦେଖ, ୟୁଗ୍ଲିନା ଯଦି ଏମିତିକା ଥିଲା ପିଲାମାନେ, କ'ଣ ହବ ତାର? ଅନୁଲମ୍ବ ଏମିତିକା ହେଉଛି, ଇଏ ଗୋଟେ, ଇଏ ଗୋଟେ, ଲମ୍ବ ଆକାରରେ କି ହେଲା। ତ ସେଥିପାଇଁ କ'ଣ କୁହାଗଲା? ଅନୁଲମ୍ବ ଦ୍ୱିବିଭାଜନ। ମାନେ ତାର କ'ଣ ପୃଷ୍ଠ ଅନୁଲମ୍ବ ହେଉଛି, ସେ ବିଭାଜନ ହେଉଛି। ବୁଝିପାରୁଛ ପିଲାମାନେ? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମର ହେଇପାରେ, MCQ ଭଳିଆ ବି ହେଇପାରେ। ତ ପାରାମେସିୟମରେ କି କେମିତିକା ହେଉଛି ପିଲାମାନେ? ଅନୁପ୍ରସ୍ଥ ଦ୍ୱିବିଭାଜନ। ୟୁଗ୍ଲିନାରେ କି କ'ଣ ହେଉଛି ପିଲାମାନେ? ଅନୁଲମ୍ବ ଦ୍ୱିବିଭାଜନ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ତାପରେ ପିଲାମାନେ ଆମେ ବୁଝିବା, ଦ୍ୱିବିଭାଜନ ତ ସରିଗଲା, ଏବେ ଆମେ କ'ଣ ବୁଝିବା ତାହେଲେ? ବହୁ ବିଭାଜନ ବିଷୟରେ କି ଦେଖିବା। ତ ପିଲାମାନେ, ବହୁ ବିଭାଜନ ମାନେ କ'ଣ? ଯେ ଗୋଟିଏ ମାତ୍ର କୋଷରୁ ବହୁତ ଗୁଡ଼ାଏ କୋଷ ସୃଷ୍ଟି ହେବେ ବା ବହୁତ ଗୁଡ଼ାଏ ଅପତ୍ୟ କୋଷ ସୃଷ୍ଟି ହେବେ, ବୁଝିଲା? କିନ୍ତୁ ଏଠି କ'ଣ ହେଇଛି? ଗୋଟିଏ ମାତ୍ର କୋଷ ରହିଲା, ବୁଝିଲା? ଯେମିତିକି ଦେଖ, ତୁମମାନଙ୍କୁ ଏଇଠି ବୁଝିପାରୁନଥିବ କିଛି ତୁମମାନେ, ତ ମୁଁ ତୁମମାନଙ୍କୁ କ'ଣ କରିବି? ଏଇଟା ବୁଝେଇବି। କେମିତି ବୁଝେଇବି? ଏଇଟା ଗୋଟେ ଏମିତିକା ଭାବ ତୁମମାନେ ଯେ କ'ଣ ହେଇଛି ପିଲାମାନେ, ୟା ଭିତରେ ହେଉଛି, ଏଇଟା ହେଉଛି ଏମିବା, ବୁଝିଲା? ତ ତା ଚାରିପଟେ ପଟେ ଏଗୁଡ଼ା କ'ଣ ହେଇଛି ପିଲାମାନେ? ଏଇଟା ଗୋଟେ କୋଷ୍ଠିକା ବୋଲି ମନେ ରଖିବ ତୁମମାନେ। କ'ଣ ସେ ବିଷୟରେ ମୁଁ କହିବି, ବୁଝିଲା? ତାପରେ କ'ଣ ହେଉଛି ପିଲାମାନେ? ଏଗୁଡ଼ା ହେଉଛି ତାର ଭିତରେ କିଛି ବହୁ ବିଭାଜିତ ନ୍ୟୁକ୍ଲିୟସ୍ ରହିଲେ। ତ କ'ଣ ହେଲା ପିଲାମାନେ? ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ରହିଲେ। ତ କ'ଣ ହେଉଛି? ପୁଣି କୋଷ୍ଠିକା ମଧ୍ୟରେ ଯେଉଁ ନ୍ୟଷ୍ଟି ରହିଲେ, ତା ଚାରି ପାଖାପାଖି କ'ଣ ହେବ ପିଲାମାନେ? କୋଷ ଜୀବକ ଧୀରେ ଧୀରେ ଆସିବେ, ବୁଝିଲା? ଯେମିତିକି ଆସିଛନ୍ତି ଦେଖୁଛ ତୁମମାନେ, ତା ଭିତରେ ରାଉଣ୍ଡ ରାଉଣ୍ଡ କରାହେଇଛି। ତାପରେ କ'ଣ ହେଉଛି? ସେଥିରୁ ହେଉଛି ବାହାରିବେ କୁନି କୁନି ଏମିବା ବହୁତ ଗୁଡ଼ାଏ ବାହାରିବେ। ତ ତା ବିଷୟରେ କି ଆମେ ଏବେ ଦେଖିବା ପିଲାମାନେ, କ'ଣ ହେଇଛି? କିଛି ସିଚୁଏସନ୍ ଆସିବ। କେମିତିକା ସିଚୁଏସନ୍? ଧରାଯାଉ, ଦେଖ, ନର୍ମାଲ କଥା ତୁମକୁ ମୁଁ କହୁଛି, ତୁମ ଜୀବନ ପ୍ରତି ଧରାଯାଉ ରିସ୍କ ଅଛି, ତୁମେ ଜାଣିପାରିଲ, ତୁମେ କ'ଣ କରିବ? ତୁମକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? ତୁମେ କେମିତି ହେଉଛି ଅନ୍ୟମାନଙ୍କ ପାଖରୁ ବଞ୍ଚେଇକି ରଖିବ ନିଜକୁ, ସେ କଥା ତୁମେ ଚେଷ୍ଟା କରିବ। ସେଇ ପ୍ରକାରର କଥା ପିଲାମାନେ ଏମିବା ପାଖରେ ବି ଏକ୍ଜାକ୍ଟଲି ହେଉଛି। କ'ଣ ହେଉଛି? ଯେତେବେଳେ ଖରାଦିନ ଆସିଗଲା, ବୁଝିଲା, ତ ପୋଖରୀ ଯେଉଁଥିରେ ସେ ଏମିବା ରହୁଥିଲା, ସେ ପୋଖରୀର ପାଣି ଶୁଖିଗଲା, ବୁଝିପାରୁଛ? ପୋଖରୀ ହେଇଗଲା ବା ତୁମର ହେଉଛି ଗାଡ଼ିଆ ହେଇଗଲା, ଯେଉଁଥିରେ ସେ ରହୁଥିଲା ସେଥିରେ ପାଣି ଶୁଖିଗଲା। ତ ଏମିବା କ'ଣ କରିବ ପିଲାମାନେ? ବଞ୍ଚିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? ତ ସେଇ ପ୍ରକାର କଥା। କିମ୍ବା ଅନ୍ୟ ଗୋଟେ କଥା ହେଇପାରେ କ'ଣ? ବହୁତ ଅଧିକ ହେଉଛି ଥଣ୍ଡା ହେଇଗଲା, ଯେଉଁ ପୋଖରୀ ରହୁଥିଲା ସେ ପୋଖରୀର କି ପାଣିଟା ହେଉଛି ବରଫ ହେଇଗଲା, ବୁଝିଲା? ପାଣିର ବରଫ ହେଇଗଲା କିମ୍ବା ପାଣି ଶୁଖିଗଲା, ତା ମାନେ କ'ଣ? ଏମିବା ସେଥିରେ ବଞ୍ଚିବା କଷ୍ଟ ହେଇଯିବ। ସେ କ୍ଷେତ୍ରରେ ଏମିବା କ'ଣ କରିବ ପିଲାମାନେ? ତା ଚାରି ପାଖେ ପାଖେ ତିନିଟା, ବୁଝିଲେ, ବା ତିନୋଟି ସ୍ତରରେ କ'ଣ ହବ? କୋଷ୍ଠିକା ଗଠନ କରିବ, ଯେଉଁଟା ବହୁତ କଠିନ ହେଇଥିବ, ବହୁତ ଷ୍ଟ୍ରଙ୍ଗ ହେଇଥିବ। ସିଏ କ'ଣ କରିବ ପିଲାମାନେ? କୋଷ୍ଠିକାଟା ହେଉଛି ଏମିବାକୁ ବଞ୍ଚେଇବ। କେଉଁଥିରୁ? ଏଇ ଯେଉଁ ପ୍ରକୃତି ଠାରୁ ତାକୁ ବଞ୍ଚେଇକି ରଖିବ। କେମିତିକା? ଯେମିତିକି ପାଣି ଶୁଖିଯାଉ କିମ୍ବା ବରଫ ହେଇଯାଉ ପାଣି, ସେଠାରୁ ସେ ତାକୁ ବଞ୍ଚେଇକି ରଖିବ, ବୁଝିଲା? ତ କୋଷ୍ଠିକା ଭିତରେ ତ ପଶିକି ରହିଲା, କିନ୍ତୁ କ'ଣ ହବ ପିଲାମାନେ? ତା ଭିତରେ ରହିଲେ ତାର ଚଳପ୍ରଚଳ ବନ୍ଦ ହେଇଯିବ। ଚଳପ୍ରଚଳ ବନ୍ଦ ହଉ ହଉ ତା ଭିତରେ ନ୍ୟୁକ୍ଲିୟସ୍ ଗୁଡ଼ା କ'ଣ ହବ ପିଲାମାନେ? ବିଭାଜିତ ହେବା ଆରମ୍ଭ ହେଇଯିବେ। ଟୋଟାଲ 500ରୁ 600ଟା ନ୍ୟୁକ୍ଲିୟସ୍ ହେଉଛି ପାଖାପାଖି ବିଭାଜିତ ହେଇଥିବେ, ବୁଝିଲା? ତ ସେଗୁଡ଼ିକ କ'ଣ ହବ ପିଲାମାନେ? ପୁଣି ତା ଚାରି ପାଖାପାଖି ଧୀରେ ଧୀରେ କୋଷ ଜୀବକ ଆସିଯିବ। ଆସିଗଲା ପରେ କ'ଣ ହବ ପିଲାମାନେ? ଯେତେବେଳେ ବର୍ଷା ଦିନ ଆସିବ, ବୁଝିଲେ, ଗପ ହିସାବରେ କି ମନେ ରଖ, ଯେତେବେଳେ ବର୍ଷା ଦିନ ଆସିବ ପୁଣି କ'ଣ ହବ ପିଲାମାନେ? ଅନୁକୂଳ ପରିସ୍ଥିତିରେ କି ଆସୁ ଆସୁ ତାର କୋଷ୍ଠିକା ଯେତେବେଳେ ପାଣିର ସଂସ୍ପର୍ଶରେ ଆସିବ, ଫାଟିଯିବ। ଫାଟିଗଲେ କ'ଣ ହବ? ବହୁତ ଗୁଡ଼ିଏ କୁନି କୁନି ଏମିବା ବାହାରକୁ ବାହାରିକି ଆସିବେ। ଏତିକି କଥା ଲେଖା ହେଇଛି। ଦେଖ, ଖରାଦିନେ ପୋଖରୀ ଗାଡ଼ିଆ ପାଣି ଶୁଖିଯାଏ, ଅତ୍ୟଧିକ ଥଣ୍ଡା ହେଇଯାଏ। ତ କ'ଣ ହବ ପିଲାମାନେ? ପାଣି ବରଫ ହେଇଗଲା। ତ ତିନି ସ୍ତରର କି କୋଷ୍ଠିକା ହେଉଛି ତିଆରି ହେଇଗଲା, ବୁଝିପାରୁଛ? ତ ଚଳପ୍ରଚଳ ଯେହେତୁ ତାର ହ୍ରାସ ହେଇଯାଉଛି, ବାରମ୍ବାର ନ୍ୟଷ୍ଟି ବିଭାଜିତ ହେଇକି 500ରୁ 600ଟି ଛୋଟ ନ୍ୟଷ୍ଟିରେ କି ପରିଣତ ହୁଏ। ତ ପ୍ରତ୍ୟେକ ନ୍ୟଷ୍ଟି କିଛି ପରିମାଣରେ କୋଷ ଜୀବକ ଦ୍ୱାରା ଆବୃତ ହୋଇ ରହେ, ବୁଝିଲେ? ଯେତେ ନ୍ୟଷ୍ଟି ଥିଲେ ପିଲାମାନେ, ସେମାନେ କ'ଣ ହବ? କିଛି ପରିମାଣରେ କି କୋଷ ଜୀବକ ଦ୍ୱାରା ଆବୃତ ହେଇକି ରହିଲେ, ଯାହାଫଳରେ କ'ଣ ହୁଏ ପିଲାମାନେ? ତା ଭିତରେ ଥିବା ଯେତେ ବି ନ୍ୟଷ୍ଟି, ସେମାନେ କ'ଣ ହେଲେ? ଗୋଟେ ଗୋଟେ କୁନି ଏମିବାରେ କି ପରିଣତ ହେଲେ, ବା ତାକୁ ଆଉ କ'ଣ କୁହନ୍ତି ପିଲାମାନେ? ଏମିବ୍ୟୁଲା ବୋଲି କହନ୍ତି। ଦେଖ, ଏମିବ୍ୟୁଲା ଯଦି ପରୀକ୍ଷାରେ ଆସେ ତ ମାନେ କ'ଣ ପିଲାମାନେ? କୁନି ଏମିବା। ଏଇ କଥାଟା ତୁମ ମନକୁ ଭିତରକୁ ଆସୁ ଆସୁ ଗୋଟେ କଥା ଭାବିବ ଯେ ଏମିବାରେ କି ବହୁ ବିଭାଜନ କେତେବେଳେ ହବ? କୋଷ୍ଠିକା ଫର୍ମେସନ ହବ। କୋଷ୍ଠିକା ଫର୍ମେସନ କେତେବେଳେ ହବ ପିଲାମାନେ? ଯେତେବେଳେ ହେଉଛି ତା ପାଇଁ ଅନୁକୂଳ ପରିସ୍ଥିତି ନ ମିଳିବ, ପ୍ରତିକୂଳ ପରିସ୍ଥିତି ଯେତେବେଳେ ଆସିବ, ଯେତେବେଳେ ହେଉଛି ପାଣି ଶୁଖିଯିବ, ବୁଝିଲା, କିମ୍ବା ବରଫ ହେଇଯିବ ପାଣି, ସେଇ ସମୟରେ କ'ଣ ହବ? ସେ ତା ଚାରି ପାଖାପାଖି କୋଷ୍ଠିକା ତିଆରି କରିବ ହେଉଛି ନିଜକୁ ବଞ୍ଚେଇବା ପାଇଁ, ବୁଝିପାରୁଛ? ତା ଫଳରେ କ'ଣ ହେଉଛି ପିଲାମାନେ? ତା ଭିତରେ କି ନ୍ୟଷ୍ଟି ବିଭାଜିତ ହେଉଛି। ନ୍ୟଷ୍ଟି ବିଭାଜିତ ହେଇକି ତା ଚାରି ପାଖାପାଖି କୋଷ ଜୀବକ କିଛି ପରିମାଣରେ କି ଫର୍ମେସନ ହେଉଛି ବା ତିଆରି ହେଉଛି। ସେଇ ଯେଉଁ କୋଷ ଜୀବକ ହେଇଗଲା, ନ୍ୟଷ୍ଟି ହେଲା, ତ କ'ଣ ହେଲା? ପୁଣି ଗୋଟେ ଏମିବା ସିଏ ହେଇଗଲା। ତ ତାକୁ କ'ଣ କୁହାଯାଉଛି ପିଲାମାନେ? ଏମିବ୍ୟୁଲା ବୋଲି କୁହାଯାଉଛି ବା କୁନି ଏମିବା ବୋଲି କୁହାଯାଉଛି। ଭୁଲିବନି ଏ କଥାଟା। ଦେଖ, ବର୍ଷା ଦିନର କି ଆଗମନରେ କି ଯେମିତି କି ମୁଁ କହିଥିଲି, କଠିନ ଆବରଣ ଯେଉଁ ବା କୋଷ୍ଠିକା ରହିଲା, ବର୍ଷା ପାଣିର ସଂସ୍ପର୍ଶରେ ଆସୁ ଆସୁ କ'ଣ ହେବ? ଫାଟିଯିବ।
ଯାହା ଫଳରେ ପିଲାମାନେ କ'ଣ ହେବ? କୋଷ୍ଠିକା ମଧ୍ୟରେ ଥିବା ଅପତ୍ୟ କୁନି ଏମିବା ମାନେ ବାହାରକୁ ବାହାରି ଆସନ୍ତି ଓ କ'ଣ ହେବ ପିଲାମାନେ? ତାଙ୍କ ଶରୀରରେ କି କୂଟପାଦ ପୁଣି ସୃଷ୍ଟି ହେଇଯିବ। ସେମାନେ କ'ଣ କରିବେ? ଚଳପ୍ରଚଳ ଆରମ୍ଭ କରିବେ ଓ ନର୍ମାଲ ଜୀବନଯାପନ ମଧ୍ୟ କରିବେ। ବୁଝିଲ ତ? କ'ଣ ହେବ ପିଲାମାନେ? ଖାଦ୍ୟ ଗ୍ରହଣ କରି ନର୍ମାଲ ତାଙ୍କର ହେଉଛି ଜୀବନଯାପନ ସେମାନେ କରିବେ। ତା ଫଳରେ କ'ଣ ହେଉଛି ପିଲାମାନେ? ଏମିବାର ଏହି ପ୍ରକାରର ବହୁ ବିଭାଜନ ପ୍ରକ୍ରିୟାକୁ କ'ଣ କହନ୍ତି? ସ୍ପୋରୁଲେସନ ବୋଲି କୁହାଯାଏ। ବୁଝିପାରୁଛ ପିଲାମାନେ? ସ୍ପୋରୁଲେସନ ଯେଉଁ ରହିଲା ଏମିବାର କାହାକୁ କୁହାଯାଏ? ତାର ହେଉଛି ବହୁ ବିଭାଜନ ପ୍ରକ୍ରିୟାକୁ କ'ଣ କହନ୍ତି? ଏମିବାର କି ସ୍ପୋରୁଲେସନ ବୋଲି କୁହାଯାଏ। ମନେ ରଖିବ, ସ୍ପୋରୁଲେସନ କାହାକୁ କୁହାଯାଏ? ଗୋଟେ ହେଲା ସ୍ପୋରୁଲେସନ, ଗୋଟେ ହେଲା ପିଲାମାନେ ଏମିବ୍ୟୁଲା। ଏ କଥା ସବୁ ମନେ ରଖିବ ତୁମେମାନେ। ବୁଝିପାରୁଛ? ତାପରେ ପିଲାମାନେ, ମନୁଷ୍ୟର ଯେଉଁ ମ୍ୟାଲେରିଆ ତୁମେମାନେ ଦେଖିଥିବ, ମ୍ୟାଲେରିଆ ଜ୍ୱର ହୁଏ, ବୁଝିଲା? ମ୍ୟାଲେରିଆ ଯେଉଁ ସୃଷ୍ଟି ହୁଏ ପିଲାମାନେ, ସେଥିରେ ଯେଉଁ ପ୍ଲାଜମୋଡିୟମ ରହିଲା, ବୁଝିଲ, ପ୍ଲାଜମୋଡିୟମ ଅଛି, ସିଏ ହେଉଛି କ'ଣ ପିଲାମାନେ? ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରେ। ମନୁଷ୍ୟର କି ଯେଉଁ କ'ଣ ହେଉଛି, ତାହେଲେ ଆମେ ବୁଝିଲେ ମ୍ୟାଲେରିଆ ହେଉଛି, ତା ପାଇଁ ଦାୟୀ କିଏ? Plasmodium virus. ସେ ପ୍ଲାଜମୋଡିୟମ ଭାଇରସ ଯେଉଁ ଅଛି ପିଲାମାନେ, ସିଏ କ'ଣ କରୁଛି? ବହୁ ବିଭାଜନ ମାଧ୍ୟମରେ କି ବଂଶବୃଦ୍ଧି କରୁଛି। କ'ଣ ହେଉଛି? ନର୍ମାଲି ଯେତେବେଳେ ଆକ୍ରାନ୍ତ ମଶା ଆସିକି ତୁମକୁ କାମୁଡ଼ିଲା, ସେ କ'ଣ ହେଉଛି? ସ୍ପୋରୋଜାଇଟ୍ ଯେଉଁ ରହିଲା ପିଲାମାନେ, ସେ କ'ଣ ହବ? ନିଜ ଆମର ମଣିଷର ରକ୍ତରେ କି ମିଶିବ। ରକ୍ତରେ ମିଶିକି ସ୍ପୋରୋଜାଇଟ୍ କ'ଣ ହବ ପିଲାମାନେ? ଯକୃତ ପାଖରେ ପହଞ୍ଚିବ। ଯକୃତ ପାଖରେ ପହଞ୍ଚୁ ପହଞ୍ଚୁ କ'ଣ ହବ? ସେଠି ତାର ବହୁ ବିଭାଜନ ହବ। ସେଇଟାକୁ କ'ଣ କୁହନ୍ତି ପିଲାମାନେ? ସାଇଜୋଗନି ବୋଲି କହନ୍ତି। ବୁଝିଲା? ସାଇଜୋଗନି ବୋଲି କୁହାଯାଏ। ସାଇଜୋଗନି ବୁଝିପାରୁଛ କାହାକୁ କୁହାଯାଏ? ତ ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ ପିଲାମାନେ କ'ଣ ହେଇଛି, ମନୁଷ୍ୟ ଠାରେ କେମିତିକା ହେଉଛି ମ୍ୟାଲେରିଆ ରୋଗ ଯେଉଁ ସୃଷ୍ଟି କରୁଛି ପ୍ଲାଜମୋଡିୟମ ଭାଇରସ, ବୁଝିଲା, ସେ କେମିତିକା ହେଉଛି ବହୁ ବିଭାଜନ କରୁଛି, ସେ ବିଷୟରେ ଦେଖିଲେ। ତାକୁ କ'ଣ କୁହନ୍ତି? ସାଇଜୋଗନି ବୋଲି କହନ୍ତି। ଆଉ ଗୋଟେ ଏମିବା ପାଖରେ ଦେଖିଲେ ସ୍ପୋରୋଲେସନ ବୋଲି କହନ୍ତି। ବୁଝିଲା? ସ୍ପୋରୁଲେସନ। ତ ଏତିକି କଥା ଆମେ ବୁଝିପାରିଲେ। ଏବେ ଆମେ ଦେଖିବା କ'ଣ ପିଲାମାନେ? କୋରକୋଦ୍ଗମ ବିଷୟରେ ଦେଖିବା। ଏବେ ଆମେ କ'ଣ କରିବା? ଜାଣିବା ଯେଉଁ ଅଲିଙ୍ଗୀ ଜନନ ଯେଉଁ ଥିଲା, ତାର ଦ୍ୱିତୀୟ କଥାଟା କ'ଣ ଥିଲା ପିଲାମାନେ? କୋରକୋଦ୍ଗମ ଯେଉଁ ଥିଲା ବା ବଡିଂ ଥିଲା, ତା ବିଷୟରେ ଦେଖିବା। ବଡିଂ ମାନେ ତୁମମାନଙ୍କୁ ଅଲରେଡି ମୁଁ ପଢ଼େଇ ସାରିଛି ସେ ବିଷୟରେ କି ଉଦ୍ଭିଦ ବିଷୟରେ ଯେତେବେଳେ ପଢ଼ଉଥିଲି। ଏବେ କ'ଣ ପିଲାମାନେ ଆମେ ଦେଖିବା ପ୍ରାଣୀ ବିଷୟରେ। ତ ଦୁଇଟା ଯାକ ପ୍ରାୟତଃ ସମାନ, ବୁଝିପାରୁଛ? ତ କୋରକୋଦ୍ଗମରେ କି କ'ଣ ଅଛି ପିଲାମାନେ? ପ୍ରଥମେ ହେଉଛି ଦୁଇ ଭାଗରେ କି ୟାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବାହ୍ୟ କୋରକୋଦ୍ଗମ, ଆଉ ଗୋଟେ ହେଉଛି ଅନ୍ତଃ କୋରକୋଦ୍ଗମ। ତ ପ୍ରଥମଟା କ'ଣ ହେଉଛି ପିଲାମାନେ? ବାହ୍ୟ କୋରକୋଦ୍ଗମ ମାନେ କ'ଣ ପିଲାମାନେ? ବାହାର ପଟୁ, ତା ଦେହର କି ବାହାରୁ କି ବାହାରିବ ବଡିଂ ବା ଯେଉଁଟାକୁ ଆବୁ ବୋଲି କହନ୍ତି ପିଲାମାନେ। କିନ୍ତୁ କ'ଣ ହେଉଛି ପିଲାମାନେ? ଅନ୍ତଃ କୋରକୋଦ୍ଗମରେ କି କ'ଣ ହବ? ତା ଶରୀର ଭିତରୁ କେମିତି ହେଉଛି ଦେଖିବା। ଦେଖ, ଏଇଟା କାହା କାହା ପାଖରେ ହେଉଛି? ଯେହେତୁ ଏକକୋଷୀ ପ୍ରାଣୀ ରହିଲେ ସେମାନଙ୍କ ପାଖରେ କିଛି ମାତ୍ରାରେ ରହୁଛି। ସ୍ପଞ୍ଜ ଓ ହାଇଡ୍ରା ଭଳି ବହୁକୋଷୀ ପ୍ରାଣୀ ମଧ୍ୟ କୋରକୋଦ୍ଗମ ମାଧ୍ୟମରେ କି ନିଜର ବଂଶ ବିସ୍ତାର କରନ୍ତି। ବୁଝିପାରୁଛ? ତ ଏବେ ଆମେ ଜାଣିବା କ'ଣ ପିଲାମାନେ? ବାହ୍ୟ କୋରକୋଦ୍ଗମରେ କି ଦେଖିବା କାହାର ପିଲାମାନେ? ଆମେ ଦେଖିବା ତାହେଲେ ହାଇଡ୍ରାର କି ଦେଖିବା ବାହ୍ୟ କୋରକୋଦ୍ଗମ କେମିତିକା ହେଉଛି। ଦେଖ, ଇଏ ଗୋଟେ ହାଇଡ୍ରା ରହିଲା ପିଲାମାନେ। ତ ହାଇଡ୍ରାରେ କି ଯେମିତି ଦେଖୁଛ, ଇଏ ହେଉଛି ପାଟି ରହିଲା, ତାର କର୍ଷିକା ଇଏ ରହିଲା, ବୁଝିପାରୁଛ? ତ ଏଇଠି କ'ଣ ହେଉଛି? ଗୋଟେ ଆବୁଟେ ବାହାରିଛି। ଇଏ କ'ଣ ହବ? ଧୀରେ ଧୀରେ ବଡ଼ ହେଇକି ୟାର ବି କ'ଣ ହବ? କର୍ଷିକା ହେଇଯିବ। ଇଏ ଆକୁ କ'ଣ କହୁଛନ୍ତି ପିଲାମାନେ? ଅପତ୍ୟ ହାଇଡ୍ରା। ସେ କ'ଣ ହବ ପୁଣି ଯେତେବେଳେ ବଡ଼ ହେଇଯିବ, ବଡ଼ ହେଇକି ଏଥିରୁ ଅଲଗା ହେଇକି ଦୁଇଟା ଅଲଗା ଅଲଗା ହେଇଯିବେ। ତ ଏତିକି ହେଉଛି କଥା ଫୁଲ ମିଳେଇକି। ଏବେ ଆମେ କ'ଣ ପଢ଼ିବା ତା ବିଷୟରେ କି ପଢ଼ିବା। ଯେତିକି କଥା ମୁଁ କହିଲି ଚିତ୍ରରେ ଦେଖେଇକି ତୁମକୁ, ସେତିକି କଥା ଆମେ ପଢ଼ିବା। କାହିଁକିନା ଚିତ୍ର ଯେମିତିଆ କରି ସେମିତିଆ ଲେଖିଲେ ପରୀକ୍ଷାରେ ମାର୍କ ମିଳିବନି, ବୁଝିଲା? ଏମିତିକା ହିସାବରେ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖ, ଅନୁକୂଳ ପରିବେଶରେ ପ୍ରଚୁର ଖାଦ୍ୟ ମିଳିଲେ, ପ୍ରଥମ କଥା ହେଉଛି କ'ଣ ପିଲାମାନେ? ଅନୁକୂଳ ପରିବେଶ ହେଇଥିବା ଦରକାର। ଯେତେବେଳେ ଅନୁକୂଳ ପରିବେଶ ହେଇଥିବ ମାନେ କ'ଣ ପିଲାମାନେ? ତାକୁ ପ୍ରଚୁର ଭାବରେ ଖାଦ୍ୟ ମିଳିବ। ଯେତେବେଳେ ପ୍ରଚୁର ଖାଦ୍ୟ ମିଳିଲେ ପିଲାମାନେ କ'ଣ ହବ? ଗୋଟେ ସୁସ୍ଥ ଓ ବୟପ୍ରାପ୍ତ କିଏ ବଂଶବୃଦ୍ଧି କରିପାରିବ? ଯିଏ ସୁସ୍ଥ ଥିବ, ଯିଏ ବୟପ୍ରାପ୍ତ ଥିବ, ବୁଝିଲା? କ'ଣ ହେଉଛି ପିଲାମାନେ? ଗୋଟେ ସୁସ୍ଥ ଓ ବୟପ୍ରାପ୍ତ ହାଇଡ୍ରାର କି କୋରକୋଦ୍ଗମ ଉପାୟରେ କି ତାର ବଂଶ ବିସ୍ତାର ହୋଇଥାଏ, ବୁଝିପାରୁଛ? ଏବେ କ'ଣ ହେଉଛି ପିଲାମାନେ? ଶରୀରର ମଧ୍ୟ ଭାଗରେ ଏକ ଆବୁ ଭଳି କୋରକ ସୃଷ୍ଟି ହୁଏ। କେଉଁ ଅଞ୍ଚଳରେ ପିଲାମାନେ? ଏଇ ଅଞ୍ଚଳରେ କି ଦେଖ, ଏଟାକୁ କ'ଣ କହନ୍ତି? କୋରକୋଦ୍ଗମ ଅଞ୍ଚଳ ବୋଲି କୁହାଯାଏ। ସେଥିରୁ କି କ'ଣ ହେଉଛି? ଗୋଟେ ଆବୁ ବାହାରୁଛି, ଆବୁ ଆକାରରେ କି କୋରକ ସୃଷ୍ଟି ହୁଏ। ବଡ଼ ହେବା ପରେ ହାଇଡ୍ରା ଶରୀରରେ କି ଗୁହାନ୍ତ୍ର ପ୍ରବେଶ କରେ, ବୁଝିଲା? ଯେତେବେଳେ ଆବୁଟା ହେଉଛି ବଡ଼ ହବ ଧୀରେ ଧୀରେ, କ'ଣ ହବ? ହାଇଡ୍ରା ଶରୀରର ଯେଉଁ ଗୁହାନ୍ତ୍ର ଅଛି, ସିଏ କ'ଣ କରିବ ପିଲାମାନେ? ୟା ଭିତରେ ପ୍ରବେଶ କରିବ। ଯାହାଫଳରେ କ'ଣ ହବ? ଆବୁର ଅଗ୍ରଭାଗରେ କି ଏକ ତାରା ଆକାରର କି ପାଟି ଓ ପାଟିର ଚାରିପଟେ କର୍ଷିକା ମାନ ସୃଷ୍ଟି ହେବେ, ବୁଝିପାରୁଛ? ଯେମିତି ଦେଖୁଛ ପିଲାମାନେ, ତାର ପାଟି ବି ସୃଷ୍ଟି ହେଇଯିବ। ଏଇଟା ହେଉଛି ତାର ପାଟି ହେଇଗଲା, ତାପରେ ତା ଚାରିପାଖ କର୍ଷିକା ମାନ ସୃଷ୍ଟି ହେଇଯିବେ, ବୁଝିଲା? ମାତୃକୋଷ ସହିତ ଲାଗି ରହିଥିଲେ ମଧ୍ୟ ସେମାନେ କ'ଣ ନିଜ ଖାଦ୍ୟ ନିଜ କର୍ଷିକା ମାଧ୍ୟମରେ କି ନେଇପାରିବେ। ତାପରେ କ'ଣ ହେଉଛି ପିଲାମାନେ? ନାମକୁ ମାତ୍ର ମାତୃକୋଷ ସହିତ ସେମାନେ ଲାଗିକି ରହୁଛନ୍ତି, କିନ୍ତୁ ଖାଦ୍ୟ ଗ୍ରହଣ ତାଙ୍କ କର୍ଷିକା ମାଧ୍ୟମରେ ସେମାନେ କରିପାରିବେ। ତ ଯାହାଫଳରେ କି ଖାଦ୍ୟ ଗ୍ରହଣ କରି କରିକି ଯେତେବେଳେ ପୁଣି ଗୋଟେ ବଡ଼ ହାଇଡ୍ରା ମାପରେ କି ହେଇଯିବେ, ମାତୃକୋଷରୁ କି ଅଲଗା ହେଇଯିବେ, ବୁଝିପାରୁଛ? ସେତେବେଳେ କ'ଣ ହେଉଛି? ମାତୃକୋଷରୁ ଅଲଗା ହେଇକି ନିଜ ଗୋଟେ ସ୍ୱାଧୀନ ଭାବରେ ଜୀବନଯାପନ କରିପାରିବେ ଓ ନିଜ ଖାଦ୍ୟ ନିଜେ ଗ୍ରହଣ କରିପାରିବେ। ତ ଏଇ ଯେଉଁ କମ୍ପ୍ଲିଟ୍ ପ୍ରୋସେସଟା ପିଲାମାନେ, ତାକୁ ହେବା ପାଇଁ ଟୋଟାଲ ଲାଗୁଛି ତୁମକୁ 48ରୁ 96 ଘଣ୍ଟା ସମୟ ଲାଗୁଛି, ବୁଝିପାରୁଛ ନା? କୋରକୋଦ୍ଗମ ଯେଉଁ ବାହ୍ୟ କୋରକୋଦ୍ଗମ ହେଉଛି, ତା ପାଇଁ ଟୋଟାଲ ହେଉଛି 48ରୁ 96 ଘଣ୍ଟା ସମୟ ଲାଗୁଛି। ଏବେ ଆମେ ଦେଖିବା କ'ଣ ପିଲାମାନେ, ଅନ୍ତଃକୋରକୋଦ୍ଗମ କେମିତିକା ହେଉଛି। ଅନୁକୂଳ ପରିବେଶରେ କି ଆମେ ଦେଖିଥିଲେ ହେଉଛି ବାହ୍ୟ କୋରକୋଦ୍ଗମ। ତ ଏବେ କ'ଣ ହେଉଛି ପିଲାମାନେ, ଯେତେବେଳେ ପ୍ରତିକୂଳ ପରିବେଶ ଆସିବ ସେତେବେଳେ କ'ଣ ହେବ? ଅନ୍ତଃକୋରକୋଦ୍ଗମ। କାହିଁକି? କାହିଁକିନା ପ୍ରତିକୂଳ ପରିବେଶ ଯେତେବେଳେ ଆସିବ କ'ଣ ହେଉଛି ପିଲାମାନେ, ଆମେ ଏଠି ସ୍ପଞ୍ଜ କଥା ନେବା, ବୁଝିଲା? ସ୍ପଞ୍ଜ କ'ଣ କରିବ? ନିଜ ଚାରିପଟେ ପଟେ ଗୋଟେ କଠିନ ଆବରଣ ସୃଷ୍ଟି କରେ, ବୁଝିଲା? ଯାହାକୁ କ'ଣ କହନ୍ତି ପିଲାମାନେ? ଜେମ୍ୟୁଲ ବୋଲି କହନ୍ତି, ବୁଝିପାରୁଛ? ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର କି ଅଭାବ, ବୁଝିଲ? ପ୍ରତିକୂଳ ପରିବେଶ ହେଇପାରେ କିମ୍ବା ଖାଦ୍ୟ ପଦାର୍ଥର କି ଅଭାବ ଯେତେବେଳେ ଦେଖାଯାଏ, ସ୍ପଞ୍ଜ କ'ଣ କରେ? ନିଜ ଶରୀର ଭିତରେ ଗୋଟେ ଜେମ୍ୟୁଲ ତିଆରି କରେ। ଏହି ପ୍ରକ୍ରିୟାରେ ପ୍ରାରମ୍ଭରେ ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଆର୍କିଓସାଇଟ୍ ଏକତ୍ରିତ ହୁଅନ୍ତି। କ'ଣ ହୁଏ ପିଲାମାନେ? ଏଇଟା ପ୍ରକ୍ରିୟା ଯେତେବେଳେ ହେବ, ଜେମ୍ୟୁଲ ଯେତେବେଳେ ସୃଷ୍ଟି ହେବ, ଗୋଟେ କିଛି ପ୍ରକାରର କି କ'ଣ ହେବ? ଆର୍କିଓସାଇଟ୍। ଆର୍କିଓସାଇଟ୍ କ'ଣ ପିଲାମାନେ? ଗୋଟେ ସ୍ପେଶାଲ ବା ସ୍ୱତନ୍ତ୍ର କୋଷ, ସେମାନେ ଏକତ୍ରିତ ହୁଅନ୍ତି, ବୁଝିଲା? ଯାହା ଫଳରେ କି କ'ଣ ହୁଏ ପିଲାମାନେ, ଏଗୁଡ଼ିକ ଏକ ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୁଏ ଓ ଏହା ଜେମ୍ୟୁଲରେ ପରିଣତ ହୁଏ, ବୁଝିଲା? ଯେଉଁ କ'ଣ ଅଛି ପିଲାମାନେ, ଆର୍କିଓସାଇଟ୍ ନାମକ ଏକ ସ୍ୱତନ୍ତ୍ର କୋଷ ମାନେ ଏକତ୍ରିତ ହେଉଛନ୍ତି, ତାକୁ କ'ଣ ହେଉଛି? ସ୍ପଞ୍ଜର କି ଚାରିପଟେ ପଟେ ସେଗୁଡ଼ା ଲାଗି ରହୁଛନ୍ତି, ଯାହାଫଳରେ ଗୋଟେ କଠିନ ଆବରଣ ସୃଷ୍ଟି ହେଉଛି, ତାକୁ କ'ଣ କହୁଛନ୍ତି? ଜେମ୍ୟୁଲ ବୋଲି କହନ୍ତି। ତ ଏବେ ଚିତ୍ର ଦେଖିବା ପିଲାମାନେ। ଦେଖ, ଏଇଟା ହେଉଛି ଗୋଟେ ସ୍ପଞ୍ଜର ଚିତ୍ର ଦେଖା ହେଇଛି। ଆର୍କିଓସାଇଟ୍ କ'ଣ ହେଲେ ପିଲାମାନେ? ୟା ଭିତରଟା ଯେଉଁ ଦେଖୁଛ ତୁମମାନେ, ସେଗୁଡ଼ା ହେଉଛି ଆର୍କିଓସାଇଟ୍। ଇଏ ଏଇଟା ମନେ ରଖିବ ତୁମମାନେ, ଏଇଟା କ'ଣ ପିଲାମାନେ? ମାଇକ୍ରୋପାଇଲ୍, ବୁଝିଲା? ତାପରେ ଏଇଟା ହେଉଛି ତାର ବାହ୍ୟ ଆବରଣ। ଏଇ ଯୋଉ ମଝିରେ ଏଇଟା ଦେଖୁଛ କ'ଣ ପିଲାମାନେ? ଏଫିଡିକ୍ସ ସ୍ପିକ୍ୟୁଲ ବୋଲି କହୁଛନ୍ତି। ତାପରେ ତାର ଭିତର ଆବରଣ ହେଉଛି ଏଇଟା। ତ ଫୁଲ ମିଳେଇକି ତୁମକୁ ଦୁଇଟା କଥା ମନେ ରଖିବାର ଅଛି ପିଲାମାନେ, ଆର୍କିଓସାଇଟ୍ ଗୋଟେ ମନେ ରଖିବାର ଅଛି, ଆଉ ଗୋଟେ ହେଉଛି ମାଇକ୍ରୋପାଇଲ୍, ବୁଝିଲା? ଏଇ ଦୁଇଟା କଥା ମନେ ରଖ। ଦେଖ, ତାପରେ ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ବାହ୍ୟ ଆବରଣ ମାନେ ବାହାରକୁ ଖୋଲିଥାଏ। ଏଇ ଯୋଉ ବାହ୍ୟ ଆବରଣ ଦେଖିଲ, ଏ ଖୋଲିଛି କାହା ମାଧ୍ୟମରେ ପିଲାମାନେ? ମାଇକ୍ରୋପାଇଲ୍। ଏଇଟା ମନେ ରଖିବା ପାଇଁ ତୁମମାନଙ୍କୁ କହିଥିଲି, ସେ ପାଇଁ ମାଇକ୍ରୋପାଇଲ୍ ନାମକ ଏକ ରନ୍ଧ୍ର ଦ୍ୱାରା ଏହା ବାହାରକୁ ଖୋଲିଥାଏ। ତାପରେ କ'ଣ ହେଉଛି ପିଲାମାନେ, ଯେତେବେଳେ ପରିବେଶଟା ଅନୁକୂଳ ହେଉଛି, ଯେଉଁ ଜେମ୍ୟୁଲ ମଧ୍ୟରେ କି ଯେଉଁ ରହିଛନ୍ତି କିଏ ପିଲାମାନେ? ଯେଉଁ ଛୋଟ ଛୋଟ କୋଷ ଗୁଡ଼ିକ, ବୁଝିଲେ? ବା ସ୍ପଞ୍ଜ ବା ନୂଆ ନୂଆ ସ୍ପଞ୍ଜ ଯେଉଁ ଅଛନ୍ତି, ସେମାନେ ମାଇକ୍ରୋପାଇଲ୍ ମାଧ୍ୟମରେ କି ବାହାରକୁ ଆସନ୍ତି ଓ ଗୋଟିଏ ଗୋଟିଏ ନୂତନ ସ୍ପଞ୍ଜରେ କି ପରିଣତ ହୁଅନ୍ତି, ବୁଝିପାରୁଛ? ତାପରେ ପିଲାମାନେ, ଏବେ ଆମେ ବୁଝିପାରୁଛେ, ଟୋଟାଲ ଅନ୍ତଃକୋରକୋଦ୍ଗମ ପର୍ଯ୍ୟନ୍ତ ବୁଝିପାରୁଛେ। ଆଉ ଗୋଟେ ନୂଆ କଥା ବୁଝିବା ହେଉଛି ପୁନରୁଦ୍ଭବନ, ବୁଝିଲା? ପୁନରୁଦ୍ଭବନ ତୁମେ ଦେଖିଥିବ କିଛି କିଛି ମୁଭିରେ କି ଗୋଟେ ଓଡ଼ିଆ ମୁଭିଟା ଥିଲା, କ'ଣ ମୁଁ ଭୁଲିଗଲି ସେ ମୁଭିର ନାଁଟା, ଏଇ ରାକ୍ଷୀ ଫାକ୍ଷୀ ବାନ୍ଧିବା ନେଇକି, ବୁଝିପାରୁଛ? ସେଥିରେ କ'ଣ ହବ? ତା ଭାଇ ଯେଉଁ ଅଛି, ତାର ହେଉଛି ହାତ ମାନେ ଯେଉଁ ଭିଲାନ୍ ଥିବ ହେଉଛି କାଟିଦେବ, କିନ୍ତୁ ହାତ ହେଉଛି ନିଜେ ନିଜେ ଚାଲି ଚାଲି ଆସିବ ଭଉଣୀ ପାଖକୁ ହେଉଛି ରାକ୍ଷୀ ବାନ୍ଧିବା ପାଇଁ। ଓଡ଼ିଆ ମୁଭି କ'ଣ ଗୋଟେ ଭୁଲିଗଲି ନାଁଟା ଆଉ, ବୁଝିପାରୁଛ? ସେଇଟା କ'ଣ ହେଉଛି ପିଲାମାନେ? ପୁନରୁଦ୍ଭବନ ଭଳିଆ ତାକୁ ମାନିନିଅ। ସେଇ ପ୍ରକାରର ହେଉଛି ପୁନରୁଦ୍ଭବନ। ମାନେ କ'ଣ? ଶରୀରର କି ଅଂଶଟା କାଟିଗଲେ କିମ୍ବା ଅଲଗା ହେଇଗଲେ ମଧ୍ୟ ସେ ଗୋଟେ ନୂତନ ଜୀବ ଆକାରରେ କି ପରିଣତ ହେଇପାରୁଛି, ବୁଝିପାରୁଛ? ଦେଖ ପିଲାମାନେ, ପୁନରୁଦ୍ଭବନ ପାଖରେ କି ତୁମମାନଙ୍କୁ ଦୁଇଟା କଥା ମନେ ରଖିବାର ଅଛି। ଗୋଟେ କ'ଣ ପିଲାମାନେ? ସର୍ବପ୍ରସୁ ଗୋଟେ, ଆଉ ଗୋଟେ ଅଛି ବା ଯେଉଁଟାକୁ କ'ଣ କହନ୍ତି ପିଲାମାନେ? ପୁନର୍ବିଭବୀ କୋଷ, ବୁଝିଲା? ସେଇ ଯେଉଁ ପୁନର୍ବିଭବୀ ବା ସର୍ବପ୍ରସୁ କୋଷ ରହିଲେ, ସେଇମାନେ କ'ଣ କରୁଛନ୍ତି? ଶରୀରକୁ ନୂଆ ଜୀବନ ଦେବା ପାଇଁ ଯେଉଁ ଯେଉଁ ପ୍ରକାରର କି କୋଷ ତିଆରି ହୁଏ, ସେଗୁଡ଼ିକ ହେଉଛି ଦେଇ ଦେଉଛନ୍ତି। ଯେମିତିକା କି ମନେକର ପିଲାମାନେ, ଏଇଟା ଗୋଟେ ଜୀବର କି ସ୍ୱତନ୍ତ୍ର ଭାବରେ କୌଣସି ଜନନ ପ୍ରକ୍ରିୟା ନୁହଁ। ଏଇଟା ଗୋଟେ କିଛି କ'ଣ ପିଲାମାନେ, କିଛି ପ୍ରାଣୀର କି ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ ମାନିନିଅ, ବୁଝିଲା? ତ କ'ଣ ହେଉଛି? ଶରୀରରେ କଟା ଯାଇଥିବା ବା ଭାଙ୍ଗି ଯାଇଥିବା ଅଂଶ ପୁନର୍ପ୍ରାଣୀ ସୃଷ୍ଟି କରେ, ବୁଝିପାରୁଛ ନା ନାଇଁ? ଯେମିତିକା କି ତୁମାନେ ମାନେ ୟାର କେମିତିକା ସିଷ୍ଟମ ହେଉଛି ଦେଖ, ହାଇଡ୍ରା କଥା। ହାଇଡ୍ରାକୁ ଯଦି ତୁମେ କାଟିକି ପିସ୍ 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 କରିଦେବ, ବୁଝିଲା? ପ୍ରତି ପିସ୍ ଖଣ୍ଡେ ଖଣ୍ଡେ ହେଉଛି କ'ଣ ହବ? ଇଣ୍ଡିଭିଜୁଆଲି ଗୋଟେ ଗୋଟେ ହାଇଡ୍ରାରେ ପରିଣତ ହେଇଯିବେ। କାହିଁକି? ତାଙ୍କ ପାଖରେ ପୁନର୍ବିଭବୀ କୋଷ ଅଛି ବା ତାକୁ ସର୍ବପ୍ରସୁ କୋଷ ଅଛି, ଯେଉଁଟାକି ଅନ୍ୟ କୋଷ ଗୁଡ଼ିକ ଯାହା ଯାହା ଦରକାର ତାକୁ ଜୀବନ ଦାନ ଦେବା ପାଇଁ, ତାକୁ ହେଉଛି ନୂତନ ହାଇଡ୍ରା ବନେଇବା ପାଇଁ ତାକୁ ତିଆରି କରିପାରନ୍ତି। ପିଲାମାନେ, ଏଇଠି ଆମର ଶେଷ ହେଲା ହେଉଛି କ'ଣ ପିଲାମାନେ, ଯେଉଁ ଅଲିଙ୍ଗୀ ଜନନ ବିଷୟରେ କି ବୁଝିପାରିଲେ। ଏବେ ନେକ୍ସଟ କ୍ଲାସରେ ଦେଖିବା ମାନବର ଲିଙ୍ଗୀୟ ଜନନ, ଯେଉଁଟାକି ହେଉଛି ଆମ ଟପିକ୍ର କି ମେନ୍ ଜିନିଷଟା। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ମଜା ଆସିବ ପଢ଼ିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସରେ। ବାଏ, ଜୟ ଜଗନ୍ନାଥ, ନମସ୍କାର।